ଦକ୍ଷିଣ ଏସିଆର ସର୍ବପୁରାତନ ଆଞ୍ଚଳିକ ସଂଗଠନ ସାର୍କ ସମ୍ପର୍କରେ ପାକିସ୍ତାନ ପୁଣି ଥରେ ଭାରତ ବିରୁଦ୍ଧରେ ଏକ ବିଷାକ୍ତ ବିବୃତ୍ତି ଆରମ୍ଭ କରିଛି। ପାକିସ୍ତାନର ବୈଦେଶିକ ମନ୍ତ୍ରଣାଳୟ କହିଛି ଯେ ସମଗ୍ର ଅଞ୍ଚଳ ପାଇଁ ଏହାର ଗୁରୁତ୍ୱପୂର୍ଣ୍ଣ ଗୁରୁତ୍ୱ ସତ୍ତ୍ୱେ ଭାରତ ସଂଗଠନକୁ ପ୍ରାୟତଃ ନିଷ୍କ୍ରିୟ କରିଦେଇଛି। ଏହି ବିବୃତ୍ତି ପୁଣି ଥରେ ଦୁଇ ଦେଶ ମଧ୍ୟରେ ଉତ୍ତେଜନାକୁ ଉଜ୍ଜଳ କରିଛି। ପାକିସ୍ତାନର ବୈଦେଶିକ ମନ୍ତ୍ରଣାଳୟର ମୁଖପାତ୍ର ତାହିର ହୁସେନ ଆନ୍ଦ୍ରାବି କହିଛନ୍ତି, ଭାରତ ନିରନ୍ତର ସାର୍କ ପ୍ରକ୍ରିୟାରେ ବାଧା ସୃଷ୍ଟି କରିଛି ଏବଂ ଫଳସ୍ୱରୂପ ସଂଗଠନ ତାର ପ୍ରକୃତ ଭୂମିକା ନିର୍ବାହ କରିବାରେ ଅସମର୍ଥ। ପାକିସ୍ତାନର ବୈଦେଶିକ ମନ୍ତ୍ରଣାଳୟ ଦାବି କରିଛି ଯେ ନୂଆଦିଲ୍ଲୀ ପ୍ରାୟତଃ ମିଥ୍ୟା କାହାଣୀ ପ୍ରଚାର କରେ ଯେ ସାର୍କ ପ୍ରଗତି କରୁନାହିଁ, କାରଣ ଏହି କାର୍ଯ୍ୟକ୍ରମ ଇସଲାମାବାଦରେ ଅନୁଷ୍ଠିତ ହେବାର ଥିଲା। ପାକିସ୍ତାନ ଅନୁଯାୟୀ ଏହା ପ୍ରଥମ ଥର ନୁହେଁ। ଭାରତ 1990 ଦଶକରେ ଏକ ସାର୍କ ସମ୍ମିଳନୀକୁ ମଧ୍ୟ ଅବରୋଧ କରିଥିଲା। ଏହି ସମୟରେ ରିପୋର୍ଟରୁ ଜଣାପଡ଼ିଛି ଯେ ପାକିସ୍ତାନ ବାଂଲାଦେଶ ଏବଂ ଚାଇନାକୁ ନେଇ ଏକ ନୂତନ ଦକ୍ଷିଣ ଏସିଆ ଆଞ୍ଚଳିକ ଗୋଷ୍ଠୀ ଗଠନ କରିବାକୁ ଚେଷ୍ଟା କରୁଛି। ଏହାକୁ ଭାରତର ପ୍ରଭାବ ହ୍ରାସ କରିବା ପାଇଁ ଏକ ରଣନୀତି ଭାବରେ ଦେଖାଯାଉଛି। ବାଂଲାଦେଶର ବୈଦେଶିକ ବ୍ୟାପାର ପରାମର୍ଶଦାତା ମହମ୍ମଦ ତୌହିଦ ହୁସେନ ମଧ୍ୟ ଇଙ୍ଗିତ କରିଛନ୍ତି ଯେ ଢାକା ଏହି ନୂତନ ଗୋଷ୍ଠୀର ସମ୍ଭାବନା ଉପରେ ବିଚାର କରୁଛି। ତେବେ ସାର୍କରେ ଆଠଟି ଦେଶ ଅନ୍ତର୍ଭୁକ୍ତ। ସେଗୁଡ଼ିକ ହେଉଛି ଭାରତ, ପାକିସ୍ତାନ, ବାଂଲାଦେଶ, ନେପାଳ, ଭୁଟାନ, ମାଳଦ୍ୱୀପ, ଶ୍ରୀଲଙ୍କା ଏବଂ ଆଫଗାନିସ୍ତାନ। ଏକଦା ଦକ୍ଷିଣ ଏସିଆର ସ୍ୱର ଭାବରେ ବିବେଚିତ ଏହି ଫୋରମ ପ୍ରାୟ 10 ବର୍ଷ ଧରି ସ୍ଥିର ରହିଛି। 2014ରେ କାଠମାଣ୍ଡୁ ଶିଖର ସମ୍ମିଳନୀ ପରେ ପ୍ରତି 2 ବର୍ଷରେ ଅନୁଷ୍ଠିତ ହେବାକୁ ଥିବା ବୈଠକ ଅନୁଷ୍ଠିତ ହୋଇନାହିଁ। ଏହା ମୁଖ୍ୟତଃ ଭାରତ ଏବଂ ପାକିସ୍ତାନ ମଧ୍ୟରେ ଖରାପ ହେଉଥିବା ସମ୍ପର୍କ ପାଇଁ ଦାୟୀ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।